ବିଜେପି ଶିବିରରୁ ଖୁବ୍ ଶୀଘ୍ର ଆସୁଛି ଖୁସି ଖବର। ପୁରୁଖା ନେତାଙ୍କ ବିଜେପିରେ ସାମିଲ ପ୍ରସଙ୍ଗରେ କିଛି ଏଭଳି ଢଙ୍ଗରେ ବୟାନ ରଖିଛନ୍ତି ବିଜେପି ପ୍ରଭାରୀ ଅରୁଣ ସିଂ। କେବଳ ଦାମ ରାଉତ, ଖାରବେଳ ସ୍ୱାଇଁ କିମ୍ବା ବ୍ରଜ ତ୍ରିପାଠୀ ନୁହନ୍ତି, ଉଭୟ ବିଜେଡି ଏବଂ କଂଗ୍ରେସରୁ ଏକାଧିକ ନେତା ବିଜେପିରେ ଯୋଗଦାନ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଆଉ ଏସବୁ ଭିତରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ କୁଆଡ଼େ ଯାଇନାହାନ୍ତି ବୋଲି ସୂଚନା ଦେଇଛନ୍ତି ଅରୁଣ ସିଂ। ଏଭଳି ସ୍ଥିତିରେ କେଉଁ କେଉଁ ନେତା ବିଜେପି ଆଡ଼କୁ ଢଳୁଛନ୍ତି, ତାକୁ ନେଇ ଚର୍ଚ୍ଚା।
ବୈଜୟନ୍ତ ପଣ୍ଡାଙ୍କ ପରେ କିଏ, କେଉଁ ନେତା ଯାଉଛନ୍ତି ବିଜେପି? ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପରେ ଏବେ ଯେଉଁ କିଛି ପୁରୁଖା ନେତାଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି, ସେହି ଚର୍ଚ୍ଚାର ଆଗ ଧାଡ଼ିରେ ଅଛନ୍ତି ଡକ୍ଟର ଦାମୋଦର ରାଉତ, ଖାରବେଳ ସ୍ୱାଇଁ ଏବଂ ବ୍ରଜ ତ୍ରିପାଠୀ। ସେହିପରି ବିଜେପିରୁ ଇସ୍ତଫା ଦେଇଥିବା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ବି ଜୋରଦାର ଚର୍ଚ୍ଚା ହେଉଛି।
ଯେତେବେଳେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କୁ ନେଇ ଆମେ ବିଜେପି ପ୍ରଭାରୀ ଅରୁଣ ସିଂଙ୍କୁ ପ୍ରଶ୍ନ କରିଥିଲୁ, ସେତେବେଳେ ତାଙ୍କ ଉତ୍ତର ଥିଲା,
कोई गया नहीं, सब हमारे पास ही है सब लोग, चिंता मत करिए। मैंने कहा इसको और आप ये मान के चलिए सब अच्छा ही है, कोई दिक्कत नहीं है, सब हमारे साथ हैं, बहुत सारे लोग आने वाले हैं।
ବିଜେପିରୁ ଇସ୍ତଫା ଦେଇସାରିଥିବା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ସମ୍ପର୍କରେ ଅରୁଣ ସିଂଙ୍କ ଏଭଳି ବୟାନ କି ବାର୍ତ୍ତା ଦେଉଛି? ବିଜୟ ଏବଂ ଦିଲ୍ଲୀପଙ୍କ ଇସ୍ତଫାକୁ ଗ୍ରହଣ କରିନି କି ବିଜେପି? ପୁଣି ଥରେ ବିଜେପି ଶିବିରକୁ ପାଛୋଟି ନେବାକୁ ଦଳ ଉଦ୍ୟମ କରୁଛି କି?
ଆଉ ଏସବୁ ଭିତରେ ଯେତେବେଳେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ ଏବଂ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର ବିଜେପିରେ ଯୋଗଦାନ ସମ୍ପର୍କିତ ଚର୍ଚ୍ଚା ନେଇ ଅରୁଣ ସିଂଙ୍କୁ ପ୍ରଶ୍ନ ପଚରାଯାଇଥିଲା, ତାଙ୍କର ଉତ୍ତର ଥିଲା,
यह तो आप कुछ ही नाम बता रहे हैं, बहुत सारे नेता भारतीय जनता पार्टी के और आना चाहते हैं, आने के लिए चाह रहे हैं, मोदी जी के नेतृत्व में काम करना चाह रहे हैं। बहुत सारे नेता आने वाले समय में देखिए कि जिस प्रकार से अभी बीजेडी में भगदड़ होने वाली है, कांग्रेस में भगदड़ होने वाली है, उसको देखते रहिए।
ଏପଟେ ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା, ସେ ନେତା ହେଉଛନ୍ତି ଡକ୍ଟର ଦାମୋଦର ରାଉତ। କୁହାଯାଉଛି ବିଜେପିରେ ସାମିଲ ହେବା ପାଇଁ ଡକ୍ଟର ରାଉତ ବିଜେପି ଆଗରେ କିଛି ସର୍ତ୍ତ ରଖିଛନ୍ତି।
କ'ଣ କଲେ ନବୀନ ପଟ୍ଟନାୟକ ସରକାର ଯିବ, ମୁଁ ସେଇ ଚିନ୍ତାରେ ଅଛି। ସେଇ ଚିନ୍ତାଟା ଯେତେବେଳେ ସ୍ଥାପିତ ହେବ ସେଇଟା କରିଦେବି, ଆଉ କ'ଣ। ମୁଁ ଗୋଟେ ରାଜନୈତିକ ଲୋକ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ମୋର ସ୍ୱାର୍ଥ ଦୃଷ୍ଟିରୁ, ମୋ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ କିଛି କଥାବାର୍ତ୍ତା ହେବିନି, ସର୍ତ୍ତ ରଖିବିନି।
ଯଦି ଚର୍ଚ୍ଚା ଆଲୋଚନାକୁ ବିଶ୍ୱାସକୁ ନିଆଯାଏ, ତେବେ ଏହି 5 ଜଣ ନେତା ବିଜେଡିର ବିଜୟ ରଥକୁ ଅଟକାଇବାରେ ହୁଏତ ଏକ ବଡ଼ ଭୂମିକା ନେଇପାରନ୍ତି। ତେଣୁ ଏହି ପୁରୁଖା ନେତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜେପି ଆପ୍ରାଣ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।